ସାଲେପୁର ଶିଶୁଆ ବଜାରରେ ରାତି ଅଧରେ ଚୋରି ଉଦ୍ୟମ ବିଫଳ। ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ସାଲେପୁର ଥାନା ଅନ୍ତର୍ଗତ ଶିଶୁଆ ବଜାରରେ ଥିବା ସାବିତ୍ରୀ ଦେବୀ କଲେଜ ନିକଟରେ ଅଚିହ୍ନା ଯୁବକକୁ ଦେଖି ସ୍ଥାନୀୟ କଲ୍ୟାଣପୁର ଗାଁର ଯୁବକ ଲକ୍ଷ୍ମଣ ଦତ୍ତଙ୍କ ସନ୍ଦେହ ହୋଇଥିଲା। ଅଚିହ୍ନା ଯୁବକ ନିକଟକୁ ଯାଇ ସାହସିକତାର ସହିତ କାବୁ କରିଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଡାକ ଶୁଣି ଦୁଇ ଚାରି ଜଣ ଯୁବକ ସେଠି ପହଞ୍ଚି ତା ପାଖରୁ ତାଲା କାଟିବା କଟର ଓ ମୋବାଇଲ ଫୋନକୁ ଜବତ କରିଥିଲେ। ହେଲେ କୌଶଳକ୍ରମେ ଚୋରଟି ଏମାନଙ୍କ କବଳରୁ ଖସି ଯାଇଥିଲା। ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରୀ ଏମ୍ କେ ସେନାପତି ପହଞ୍ଚି ଚୋରି ଉଦ୍ୟମରେ ବ୍ୟବହୃତ କଟର ଓ ମୋବାଇଲ ଫୋନ ଜବତ କରିଛନ୍ତି। ଲକଡାଉନର ସୁଯୋଗ ନେଇ କିଛି ଚୋରଙ୍କ ସକ୍ରିୟତା ବଢ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହେଉଛି। ମୋବାଇଲ ଫୋନକୁ ଟ୍ରାକ୍ କରି ଅଭିଯୁକ୍ତକୁ ଗିରଫ କରାଗଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୁଅନ୍ତା। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
ପରିଚୟଟା?
ମୋ ନାଁ ରଘୁନାଥ ସେଠୀ।
ସାର୍, କ'ଣ କହିବେ? କିଛି ଯୁବକ ବର୍ତ୍ତମାନ ଏ ଅଞ୍ଚଳରେ ଧରିଛନ୍ତି, ହାତରେ ଗୋଟେ ଚୋରକୁ ଧରିଥିଲେ, ବର୍ତ୍ତମାନ ସେ ନିଜକୁ ବଞ୍ଚାଇବା ପାଇଁ ଖସି ଯାଇଛି। ଆଉ ରାତି 10:30, 11ଟା ବେଳେ ଏଇଭଳି ଅବସ୍ଥା, କ'ଣ କହିବେ ଆପଣ?
ହଁ, ତ ଏଇ କଲେଜ ପାଖରେ ଆମେ ତାକୁ ଧରିଥିଲୁ ଆଉ ତା ପାଖରୁ ଆରି ଆଉ ମୋବାଇଲ ଜବତ କରିଛୁ। ତାପରେ ସେ ହଠାତ୍ କିନି ଖସିକି ପଳେଇଗଲା। ତାପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ତାକୁ କେମିତି କ'ଣ ଜଲ୍ଦି ଧରିବାକୁ ଚେଷ୍ଟା କରନ୍ତୁ। ମାନେ ଲକଡାଉନ୍ ସମୟ ତ ସାବଧାନ ରହିବା ଦରକାର, ହୁଏତ ଲୋକଙ୍କ ଜୀବନ ପାଇଁ ବିପଦ ଅଛି ନା।
ମୋ ନାଁ ଲକ୍ଷ୍ମଣ ଦତ୍ତ।
କ'ଣ କହିବେ, ଆଜି ଯେଉଁ ଚୋରକୁ ଆପଣ ଧରିଥିଲେ ସାହସିକତାର ସହିତ, କିନ୍ତୁ ସେ ପ୍ରାଣ ବିକଳରେ ପଳେଇ ଯାଇଛି ଦୌଡ଼ିକିରି, ବର୍ତ୍ତମାନ କ'ଣ କହିବେ ସେ ବିଷୟରେ?
ଚୋରଟାର ଷ୍ଟାମିନା ପ୍ରବଳ ଯେ ସାତ ଆଠଟା ଟୋକା ପେଲି ଫୋପାଡ଼ି ଦେବ। ଯେହେତୁ ଆମେ ତାକୁ ଧରିଥିଲୁ, ତାର ଏତେ ବଳ, ତାକୁ ଏଠି ବସେଇଥିଲୁ, ସେ ଆମକୁ ପେଲି ପେଲି ଫୋପାଡ଼ିକି ପଳେଇଲା। ପଳେଇଲା ପରେ ଆମେ ଥାନା ଖବର ଦେଲୁ କି ଆଇଆଇସି ଆସିଥିଲେ କି PCR van ଆସିଥିଲେ ଯେ ଆଇଆଇସି ନିଜେ ଉପସ୍ଥିତ ଅଛନ୍ତି। ତା ମୋବାଇଲ ଜବତ ହେଇଛି, ତାର କିଛି ଇନଷ୍ଟ୍ରୁମେଣ୍ଟ ଜବତ ହେଇଛି, ଆଇଆଇସି ହ୍ୟାଣ୍ଡଓଭର ହେଇଛି ଯେ ଆଇଆଇସି ସେଇ ଇଏରେ ଆପଣଙ୍କ ଭେରିଫାଇ କରିବେ। ତାଙ୍କର ଗ୍ରୁପ୍ ଅଛନ୍ତି, ତାଙ୍କ କୌଣସି କେତେ ଗ୍ରୁପ୍ ଅଛନ୍ତି, ତାଙ୍କୁ ଭେରିଫାଇ କରି କେମିତି ଧରାଧରି କରିବେ। ଆଉ ଆମେ କିଛି କହିବୁନି, ଯାହା ବି ହେଲେ ସାର୍ ଯାହା କହିବେ।